ସରକାରଙ୍କର ଶାସନର ବ୍ୟବସ୍ଥା ସ୍ୱଚ୍ଛ ବୋଲି କାହିଁକି ମିଛଟାରେ ପାସପୋର୍ଟ ମାରୁଛନ୍ତି? 5ଟି ଭିତରୁ ଉଠିଗଲା କି ପଞ୍ଚାୟତରାଜ ଶାସନର ବ୍ୟବସ୍ଥା? 5ଟି ସଚିବଙ୍କ ଶାସନର ବ୍ୟବସ୍ଥା ବିଲେଇ ଆଖି ମୁଜି ଦୁଧ ପିଇଲା ଭଳି କି? ସ୍ୱାଧୀନତାର ଦଶନ୍ଧି ପରେ ମଧ୍ୟ ସୁମନ୍ତପୁର ଗ୍ରାମରେ ଗରିବ କାହିଁକି? ଗାଁରେ ବିକାଶ ପହଞ୍ଚିବା ପାଇଁ ଆଉ କେତେ ପଞ୍ଚାୟତ ଇଲେକ୍ସନ ହେବ କି? ବିଧବା ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି ସୁମନ୍ତପୁର ଗ୍ରାମର ବୟସ୍କ ବ୍ୟକ୍ତି। ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଚପଲ ସରିଗଲେ ମଧ୍ୟ କେହି ଶୁଣୁନାହାନ୍ତି ନିରୀହ ଲୋକଙ୍କ ଦୁଃଖ। ଆଦିବାସୀ ଓ ହରିଜନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ଯୋଜନା ଚୁଲିକି ଗଲା କି? କିନ୍ତୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ଗଲେ କୁଆଡେ? ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ମାନ ପ୍ରସ୍ତୁତ କରୁଛନ୍ତି, କିନ୍ତୁ କେତେକ ଦୁର୍ନୀତିଖୋର କର୍ମଚାରୀ ଓ ଦଲାଲ ମାନଙ୍କ ପାଇଁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଏପରି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାରେ। ପ୍ରକାଶ ଯେ ସାନଖେମୁଣ୍ଡି ବ୍ଲକ ଆମ୍ବଗାଁ ପଞ୍ଚାୟତ ସୁମନ୍ତପୁର ଗ୍ରାମରେ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହିତାଧିକାରୀ। ସରକାର ଗ୍ରାମାଞ୍ଚଳ ବିକାଶର ନାରା ଦେଉଥିବା ବେଳେ ସୁମନ୍ତପୁର ଗ୍ରାମରେ ଏବେ ବି ବିକାଶର ନଗ୍ନ ଛବି ଦେଖିବାକୁ ମିଳିଛି। ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ ଆକୁଳ ନିବେଦନ କଲେ ମଧ୍ୟ ପ୍ରଶାସନ ଓ ଜନପ୍ରତିନିଧି ମାନେ କାହିଁକି ଶୁଣୁନାହାନ୍ତି କି? ଜନସାଧାରଣଙ୍କର ଚାଳ ଛପର ଘର ବିଜୁ ପକ୍କା ଘର ହୋଇପାରୁନି କାହିଁକି? ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜରେ ସମସ୍ତ ଦୁର୍ନୀତିର ହେବ ପର୍ଦ୍ଦାଫାଶ। ସାନଖେମୁଣ୍ଡି ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଏଜିଙ୍କ ସୁପାରିଶ।
ଘର ନାହିଁ, ଦୁଆର ନାହିଁ, ବାସ ନାହିଁ, ଚାଷ ନାହିଁ, କିଛି ନାହିଁ। ଚାଉଳ 5 କିଲୋ ମିଳୁଛି। ତିନି ତିନିଟା ପିଲା ଧରିକି ବେଶୀ ଅବସ୍ଥା। ରୋଷେଇ ଝଡ଼ି ବର୍ଷା ଆ ଡାଣ୍ଡକୁ ତା ପିଲାକୁ ମିଳୁଛି। ଚାଉଳ କେତେ ଦିନ ହେବ? ମୁଁ ଛୁଟି ମାଟିଲକୁ ମୋତେ 35 କିଲୋ ମିଳିବା କଥା, ଭତ୍ତା ପଇସା ବି ଅଧିକ ମିଳିବା କଥା, 500 ଟଙ୍କା ମିଳୁଛି।
ବୟସର ଅପରାହ୍ନରେ ପହଞ୍ଚି ମଧ୍ୟ ହିତାଧିକାରୀ ପାଉନାହାନ୍ତି ଆବାସ ଯୋଜନା କିମ୍ବା ଭତ୍ତା। ସିଏଜିଙ୍କ ରିପୋର୍ଟ କହୁଛି, ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ସାନଖେମୁଣ୍ଡି ବ୍ଲକରେ 19ଟି ଗ୍ରାମ ପଞ୍ଚାୟତର ଉକ୍ତ ଅର୍ଥକୁ ଆତ୍ମସାତ କରାଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଚାଳନା କରାଯାଉଥିବା ମୃତକଙ୍କ ରେଜିଷ୍ଟରରୁ ଜଣାପଡ଼ିଛି, ଏମାନେ 1ରୁ 36 ମାସ ପୂର୍ବରୁ ମରିଯାଇଥିଲେ।
ଆଉ ଘର ଦ୍ୱାର ନାହିଁ ଆଜ୍ଞା, ମୋ ସ୍ତ୍ରୀ ମରିଯାଇଛି, ପିଲା ଚାରିଟା ଧରି ରହିଛି। ଘର ଦ୍ୱାର ବଡ଼ ଅବସ୍ଥା, ଭାଙ୍ଗି ରୁଙ୍ଗି ରହିଛି, ହଇରାଣ। ବର୍ଷା ହେଲେ ପାଣି ଗଳୁଛି, ସେখাନେ କାନ୍ଥି ହେଲେ ଭାଙ୍ଗି ଯାଇଛି, ବଡ଼ ଅବସ୍ଥା।
କାହିଁକି, କଣ ପାଇଁ ଏବଂ କାହା ଇଙ୍ଗିତରେ ସାନଖେମୁଣ୍ଡି ମଣ୍ଡଳ ଉନ୍ନୟନ ଅଧିକାରୀ ଏସବୁ ବେଆଇନ କାର୍ଯ୍ୟ କରୁଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋଦ ବାଡ଼ ଯଦି ଫସଲ ଖାଇବେ, ତେବେ ସାଧାରଣ ଜନତା କାହାକୁ ଗୁହାରି କରିବେ ବୋଲି ତା ଚର୍ଚ୍ଚା ଜୋର ଧରିଛି। ତେଣୁ ଏହାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ସାଧାରଣରେ ଦାବି କରାଯାଉଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଆମ୍ବଗାଁ ପଞ୍ଚାୟତର ସୁମନ୍ତପୁର ଗ୍ରାମରେ। ଏଠାରେ ସରକାରଙ୍କ ଯୋଜନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଥିବା ଆମେ ଦେଖିବାକୁ ପାଉଛୁ। ଏଠିକାର ଲୋକ ସରକାରୀ ସହାୟତାରେ ମିଳୁଥିବା ଇନ୍ଦିରା ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଏପରିକି ଏମାନଙ୍କୁ କୌଣସି ବି ସରକାରୀ ସହାୟତା ମିଳୁନଥିବା କିଛି କିଛି ଲୋକ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଆମର ଗହଣରେ ରହିଛନ୍ତି ଅନେକ ବୃଦ୍ଧା, ଯେଉଁମାନଙ୍କର ବୟସ 80 ଅତିକ୍ରମ କରିଯାଇଛି, କିନ୍ତୁ ସେମାନଙ୍କୁ ସରକାର ଭତ୍ତା ଦେଇନାହାନ୍ତି। ଏ ବିଷୟରେ କାହାକୁ କହିଛ?
ବିଡିଓ କହିଛୁ।
ଆଉ କାହାକୁ କହିଛ?
ଆଉ ଗ୍ରାମ ସବୁ କହିଛୁ।
ହେଲେ କେହି ମଧ୍ୟ ତମ ଘର କରିଦେଉନାହାନ୍ତି?
ନାଇଁ।
ଆଉ ଆମକୁ ଦଉନାହାନ୍ତି ସରକାର ଇନ୍ଦିରା ଆବାସ ଘର ଦ୍ୱାର। ଆମ ପିଲା ପାଣି ଧରିକି ଅବସ୍ଥା ହଉଛୁ, ଗଳୁଛୁ ଘର, ଭଙ୍ଗା ଘର ରହୁଛୁ ଆଉ।
ମିଳୁନାହିଁ। ସରପଞ୍ଚ ତ ନାହିଁ, ମେମ୍ବର ନାହିଁ, ନେଉନାହାନ୍ତି। ଆଉ ହଁ, ସବୁ ଦେଇକି ଆଇଛି। ଡେଙ୍ଗା ଅସ୍ତ ଗଲି, କୁଡ଼ାମାରି ଗଲି, ବିଶିମୁଳି ଗଲି, ଆଉ ଇଆଡ଼େ ନୀଳଗଙ୍ଗଲା, ଆଉ ଏଇଠି ଆମ୍ବଗାଁ 80 ବର୍ଷ।
ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।